ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ସକାଳୁ କହିବାକୁ ଗଲେ ଅଫିସ୍ ଯାଇଥିଲୁ ଆଉ ଏବେ ମୁଁ ଆସିକି ପହଞ୍ଚିଲି। ଟାଇମ୍ ଆସିକି ହେଇଗଲାଣି 5:15। ତ ଏବେ ଟିକେ ଇଭିନିଂ ଟାଇମ୍ରେ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସକାଳେ ଆଉ ଟାଇମ୍ ହିଁ ହେଉନି। ମାନେ କାମ ସାରିକି ଅଫିସ୍ ବାହାରି ଯାଉଛି। ତାପରେ ଇଏ ଯେଉଁ ବର୍ଷା ଲାଗିକି ରହୁଛି, କେମିତି ଆରାମସେ ଯାଇକି ଆଗେ ଅଫିସରେ ପହଞ୍ଚିବୁ ସେଇଟା ଆଗେ ଟେନସନ୍ ରହୁଛି। ଆଜି କହିବାକୁ ଗଲେ ପାଗଟା ଟିକେ ପୁରା ଭଲ, ମାନେ ଶୁଖିଲା ପାଗ କରିଛି। ବର୍ଷା ହେଇଥିଲା ଦ୍ୱିପହରେ, ଟିକେ ପୁଣି ଖରା ହେଇଥିଲା, ତାପରେ ପୁଣି ଯେମିତିକି ସେମିତି ୱେଦର ଦେଖନ୍ତୁ। ଏଇନା ଟିକେ କୋହଲା ପାଗ କରିଛି, ତାପରେ ରାତିକି ପୁଣି ଭଲକି ବର୍ଷା ଛେଚି ପକେଇବ। ଆଉ ଆଜି ହେଉଛି ସୁନାର ବେଶ, ଅଲରେଡ଼ି ଷ୍ଟାର୍ଟ ବି ହେଇଗଲାଣି ସୁନାବେଶ। ଆଉ ଯଦି ଯେଉଁମାନେ ପୁରୀ ଯଦି ଯାଇଛନ୍ତି ସୁନାବେଶ ଦେଖିବା ପାଇଁ, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ କହିବେ। ଆଉ ଯାହା ହଉ ସେପଟେ ମାନେ ଅଛନ୍ତି ବୋଲି ସମସ୍ତେ ଘରେ, ଆଉ ଯେଉଁମାନେ ବି ଓଡ଼ିଶାରେ ଅଛନ୍ତି ସେମାନେ ପୁରା ଫୁଲି ଏନ୍ଜୟ କରୁଛନ୍ତି। ବାପା ମମି ହେରିକା ସନ୍ଧ୍ୟାବେଳକୁ ଯିବେ, କାହିଁକିନା ଆମର ବି ଧର୍ମବିହାରରେ ଜଗନ୍ନାଥ ମନ୍ଦିର, ତ ସେଠି ବି ସୁନାର ବେଶ ହେବ। କାଲି ବି ଯାଇଥିଲେ ସମସ୍ତେ ମିଶିକି, ଆଜି ବି ଯିବେ। ଆଉ ଏଠି ତ ମୁଁ ବସିକି ମୋର ଦେଖୁଥିଲି, ଜଷ୍ଟ ଆସିକି ଟିଭି ଲଗେଇଦେଲି। ମୁଁ କହିଲି ନାଇଁ, ଯାଉଛି ଫ୍ରେଶ୍ ହେଇଯିବି, ଆସିକି ତାପରେ ମୁଁ ବି ଟିକେ ବସିକି ଦେଖିବି ଆଉ ରେଷ୍ଟ ନେଇକି ତାପରେ କାମ କରିବି। ଆଉ ତ ଚାଲନ୍ତୁ, ଏବେ ତ ଆଉ ସକାଳ ଟାଇମ୍ଟା ଆଉ ତ ଭିଡ଼ିଓ କରିହେଉନି, ଅଫିସକୁ ଏବେ ଟାଇମ୍ ଦେବାକୁ ପଡ଼ୁଛି। ଏବେ କଣ୍ଟିନ୍ୟୁ ଆକ୍ଚୁଆଲି କହିବାକୁ ଗଲେ ଟିକେ ଏବେ ଅଫିସ୍ ରହିବ। ଆଉ ଫିର୍ ବି ପଛେ 5 ମିନିଟ୍ର ଭିଡ଼ିଓ ହଉ ପଛେ, ଯାହା ବି ସନ୍ଧ୍ୟାବେଳ ଡେଲି ରୁଟିନ୍ଟା ରହିବ, ସିଓର ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଟିକେ ଦେଖିନିଏ, ତାପରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିନେବା। ଆଉ ତ ଚାଲନ୍ତୁ, ଆଜିର ଡେଲି ସନ୍ଧ୍ୟାବେଳ ମାନେ ଡେଲି ରୁଟିନ୍ ଯାହା ରହିବ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏବେ ଏଇଠି ଦେଖନ୍ତୁ, ମହାପ୍ରଭୁ ପୁରା ତାଙ୍କୁ ପୁରା ସୁନାରେ ପୁରା ସଜେଇ ଦେଲେ। ଏବେ ପୁରା ମାନେ ପୁରା ସୁନାର ବେଶ ହିଁ ପୁରା ସବୁ ଭାଇ ଭଉଣୀଙ୍କର ପୁରା ମିଶିକି ପୁରା ଏବେ ରେଡ଼ି ହେଇଗଲାଣି। ଆଉ ସବୁ ଯେଉଁମାନେ ଯାଉଛନ୍ତି ଏବେ ଦେଖିବା ପାଇଁ, ସବୁ ଲୋକମାନେ ଆରାମସେ ମାନେ ମହାପ୍ରଭୁଙ୍କର ପୁରା ଦେଖିକି ଆସୁଛନ୍ତି। ଏଇଠି ଦେଖନ୍ତୁ, ସୁଭଦ୍ରାଙ୍କର ତିନି ପ୍ରଭୁ ପୁରା ମାନେ ସମସ୍ତଙ୍କୁ ଇଏ କରିସାରିଲେଣି, ସୁନାରେ ରେଡ଼ି କରିସାରିଲେଣି। ଏବେ ଯେଉଁ ଯାଉଛନ୍ତି ସବୁ ଭକ୍ତମାନେ ଦେଖିକି ପୁରା ମାନେ କହିବାକୁ ଗଲେ ଯାହା ହଉ, ଆମେ ଦୂରରେ ଥାଇକି ତ ଏତେ ଖୁସି ଲାଗୁଛି, ଆଉ ପାଖରେ ଥିଲେ କେତେ ଖୁସି ହୁଅନ୍ତୁ ମାନେ ଭାବିପାରୁଥିବେ। ଫିର୍ ବି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୋର ଆଶା। ଆଉ ଯେଉଁଠି ଯିଏ ବି ରହୁଛନ୍ତି, ଯାହା ବି ମାନେ ଯେମିତି ସମସ୍ତଙ୍କର ଲାଇଫ୍ଟା କଟୁଛି, ସବୁ ଭଲରେ ହିଁ କଟିଯାଉ, ଆଉ କିଛି ପ୍ରଭୁଙ୍କ ପାଖରେ ଗୁହାରି ନାହିଁ। ସେଇ ତ ଆମର ମହାପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡ, ଦାରୁ ବ୍ରହ୍ମ। ଆଉ ଏବେ ଆମ ଘର ପାଖରେ ଗୋଟେ ନୂଆ ଏଇଠି ଗୋଟେ ସୁଇଟ୍ ମାର୍ଟ ଓପନ୍ ହେଇଛି, ସୁଇଟ୍ ମାର୍ଟ। ତ ପଳେଇ ଆସିଲୁ। ବର୍ଷା ଟିକେ ଯେଉଁ ପାଗ ଯେଉଁ ରେଟ୍ରେ ହେଇଛି, ତ ସେଠି ମୁଁ ସିଙ୍ଗଡ଼ା ନେଇଗଲି। ଥଣ୍ଡା ଅଛି ଆକ୍ଚୁଆଲି କହିବାକୁ ଗଲେ। ଭାବିଥିଲି ନୂଆ ଦୋକାନ ହେଇଛି, କିଛିଟା ଗୋଟେ ଅଧିକ ଭଲ କ'ଣ କରିଥିବେ। ଖାଇଦେବା, ଖାଇକି ଘରକୁ। ତାପରେ ବର୍ଷା ପାଗରେ ମକା ପୋଡ଼ା ଟିକେ ହେଇଗଲେ ନା ମଜା ଆସିଯାଏ। ଆଉ ତା ସାଙ୍ଗରେ ପାଗ ମାନେ ଟିକେ କ'ଣ କହିଲେ ଲେମ୍ବୁ ଲୁଣ ଚାଟ୍ ମସଲାକୁ ଟିକେ ଲଗେଇକି ସେ ଦେଇଦେବେ ସେ ଭାଇ, ସେ ତ ଆହୁରି ପୁରା ମାନେ ଇଏ। ପାଗ ଦେଖନ୍ତୁ କ'ଣ ଉଠେଇଛି, ପୁରା ବର୍ଷା ପକେଇଲାଣି। ବର୍ଷା ପକେଇଲାଣି। 20 ଟଙ୍କା ଲେଖା ରଖିଛନ୍ତି, ଆଉ ବଡ଼ ଟିକେ ନେଇଗଲେ 30 ଟଙ୍କା। ମୁଁ କହିଲି ନାଇଁ, ଗୋଟେ ଲଗେଇଦିଅ, କାରଣ ଏବେ ଜଷ୍ଟ ଇଏ ଖାଇକି ଆସିଲି ସିଙ୍ଗଡ଼ା। ଦେଖିନଥିଲୁ, ଦେଖିଥିଲେ ଆମେ ଏଇଠି ମକା ଦୁଇଟା ନେଇକି ଘରକୁ ଯାଇଥାନ୍ତୁ। ତ ରେଡ଼ି କରୁଛନ୍ତି ପୁରା। ଏଠି ବି ହେଇଗଲା ମକା ରେଡ଼ି ମୋର। ଗରମା ଗରମ ଆସିଗଲା ପୁରା ମକା ପୋଡ଼ା। ପାଗ, ବର୍ଷା, ମକା ପୋଡ଼ା। ଏବେ ଆମେ ଟିକେ ଚାଲିଲୁ ଗାଡ଼ି କାମରେ। ପୁରୁଣା ଗାଡ଼ି ଆମେ ଯାହାକୁ ଦେଇଥିଲୁ ମାନେ ବିକ୍ରି କରିବା ପାଇଁ, ସେ କ'ଣ ପାଇଁ ଡାକିଛନ୍ତି, ତ ଯାଉଛୁ ଏବେ ରେଡ଼ି। ବର୍ଷା ଛାଡ଼ି ଯାଇଛି, ଯାଇକି ତାଙ୍କ ସାଙ୍ଗରେ କଥା ହେଇକି ଆସୁଛୁ, କ'ଣ ପାଇଁ ଅର୍ଜେଣ୍ଟ ଡାକିଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଘରକୁ ଆସିଲା ପରେ ତାପରେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଏଇଠି ଏବେ ରୋଷେଇ ମୋର ସରିଲା ଆଉ ଆମେ ଏବେ 2 ଜଣ ବସିଲୁ ଖାଇବାକୁ। ତ ଟିକେ ଲେଟ୍ ହେଇ, ମାନେ ଆସୁ ଆସୁ ଲେଟ୍ ହେଇଗଲାଣି, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଭାତ, ପ୍ଲେନ୍ ଡାଲି। ଆସିଲା ବେଳକୁ ଧନିଆ ପତ୍ର ଟିକେ ନେଇ ଆସିଥିଲି। କହିବାକୁ ଗଲେ ଏଠି ଧନିଆ ପତ୍ର ବିଡ଼ା 10 ଟଙ୍କା ମିଳିଲା, ସେଥିପାଇଁ ଧନିଆ ପତ୍ର ନେଇ ଆସିଲି। ପକୋଡ଼ି କରିଦେଲି, ତାପରେ ମିକ୍ସଚର୍, ଓଡ଼ିଶାରୁ ବାପା ଯେଉଁ ମିକ୍ସଚର୍ ଦେଇ ଆଣିଥିଲେ। ଆଉ ଏଇଠି ହେଉଛି ଆଳୁ, ପିଆଜ, ଲଙ୍କା ଦେଇକି ଟିକେ ପାଗ କରିଦେଇଛୁ। ତ ଚାଲନ୍ତୁ ଖାଇ ନେବା, ଖାଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଏବେ ଖାଇବା ସରିଲା ଆଉ ସବୁ କାମ ହେରିକା ସାରିକି ପଳେଇ ଆସିଲି ଟିକେ ରେଷ୍ଟ ନେବାକୁ। ଆଉ ଯେମିତି ଆପଣମାନଙ୍କୁ କହୁଥିଲି ଆଉ ଟିକେ ପୂର୍ବରୁ କି ଯେଉଁଠି ଆମେ ଗାଡ଼ି ଦେଇଥିଲୁ ବିକିବା ପାଇଁ, ତ ତାଙ୍କ ଓନର୍ ଡାକିଥିଲେ ହଠାତ୍, ତ ଆମେ ଗଲୁ, କଥା ହେଇକି ଆସିଲୁ। ଜିନିଷ ହେଉଛି ଏବେ ମାନେ ପ୍ରୋବ୍ଲେମ୍ କ'ଣ ହେଲା, ଆମେ ସର୍ଭିସିଂ ଯେଉଁଠି ଗାଡ଼ି କରୁ, ତ ତାଙ୍କରି ଥ୍ରୁରେ, ତାଙ୍କ ରେଫରେନ୍ସରେ ନେଇକି ଆମେ ଦେଇଥିଲୁ। ଯେଉଁଠି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି ହୁଏ ତାଙ୍କୁ ଦେଇଥିଲୁ। ତ ସିଏ ବି କଷ୍ଟମର୍ ହେରିକା ସବୁ ରେଡ଼ି କରିଦେଇଥିଲେ। କହିବାକୁ ଗଲେ ପ୍ରୋସେସ୍ ଅଧା ବାଟ ପଳେଇଥିଲା, ଓନରସିପ୍ ଟ୍ରାନ୍ସଫର୍, ଓନରସିପ୍ ଯେଉଁ ଗାଡ଼ିର ସବୁ କରିବା ପାଇଁ ସବୁ ହେଇଥିଲା। ବର୍ତ୍ତମାନ ସେ କଷ୍ଟମର୍ କହିଲେ କି ନାଇଁ, ଆଉ ଗାଡ଼ି ମୁଁ ଏବେ କିଣିପାରିବିନି, ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ତ ମୁଁ ଆପଣଙ୍କୁ ତ ଗାଡ଼ି ମୁଁ ଆଉ କିଣିପାରିବିନି, ଆଉ ମୁଁ ଆପଣଙ୍କୁ ଗାଡ଼ି ଫେରେଇ ଦେଉଛି, ଆଉ ବାକି ଯାହା ବି ମାନେ ଫର୍ମାଲିଟି ହେରିକା ହେଇଛି ସେଟାକୁ ମୁଁ ଷ୍ଟପ୍ କରିଦେଉଛି। ତ ଆମେ କହିଲୁ କ'ଣ ପାଇଁ, କ'ଣ ହେଲା? କାହିଁକିନା କାଲି ହେଉଛି 30 ତାରିଖ ଆଉ ଆମେ କାଲି ଗାଡ଼ି ବୁକ୍ କରିବାକୁ ଯାଇଥାନ୍ତୁ। ତ ଅଲରେଡ଼ି ଆଜି ସୋରୁମ୍ରେ ଆମେ କଥା ହେଇଥିଲୁ। ଆମେ କହିଲୁ କାଲି ଆମେ ଆସିବୁ, ଗାଡ଼ି ବୁକ୍ କରିବୁ, ଆଉ ତାପରେ ଡାଉନ୍ ପେମେଣ୍ଟ ଦେଲା, ମାନେ ଦେଲା ଦିନ ତାପରେ ବାକି ଯାହା ଅଛି ତାକୁ କମ୍ପ୍ଲିଟ୍ କରିଥାନ୍ତେ। ତ ଏବେ ସିଏ ହଠାତ୍ ଏଇ ଜିନିଷଟା କହିଲେ। ଆମେ କହିଲୁ ତମେ ତ ନିଜେ କହିଲ କି ଗାଡ଼ି ହଁ ମୁଁ କିଣିଦେବି। ତାପରେ ଗାଡ଼ି ବି ଆମେ ଯାହା ରେଟ୍ ଥିଲା ଆଉ ସେଇ ମାନେ ତାକୁ ଗାଡ଼ିକୁ ଆମେ ସବୁ ଠିକ୍ଠାକ୍ କରିକି ତାଙ୍କୁ ବି ଇଏ କରିଦେଇଥିଲୁ, କାହିଁକିନା ସଣ୍ଡେ ଦିନ ସବୁ ସାଙ୍ଗେ ସାଙ୍ଗେ କରାହେଇଗଲା କାମ। ଗାଡ଼ି ଯାଇକି ମଣ୍ଡେ ଦିନ ହିଁ ଗାଡ଼ି ପୁରା ପ୍ରିପେୟାର ହେଇଯାଇଥିଲା। ସଣ୍ଡେ ଦିନ ଗାଡ଼ି ଗଲା, ମଣ୍ଡେ ଦିନ ଭିତରେ ଗାଡ଼ି SPD part ହେରିକା ଆସିକି ସବୁ ପ୍ରିପେୟାର କରିକି, ତ ସେ ଲୋକ କହିଲା ମୁଁ ମୋର ବିକିଦେବି, ଯାହା ହେବ ମୁଁ ଆପଣଙ୍କୁ କହିବି। ଏରାଉଣ୍ଡିଂ ଲକ୍ଷେ 20 15 ଆମେ ତାଙ୍କୁ କହିଥିଲୁ। ସେ କହିଲେ ନାଇଁ, 1,10,000 ମୁଁ ଇଏ କରୁଛି। ଆମେ କହିଲୁ ହଉ ଠିକ୍ ଅଛି, ଆଉ ଏ ଗାଡ଼ିକୁ ଆମେ ଆଉ କ'ଣ ତାକୁ ଇଏ କରିବୁ। ତ ସିଏ ବି ସେଇ ଜିନିଷଟା କହିଲେ କି ନାଇଁ, ଆଉ ମୋତେ ଟିକେ ଅର୍ଜେଣ୍ଟ ପଇସା ହେଇଗଲା ବୋଲି ତ ମୁଁ ଆପଣଙ୍କୁ ଗାଡ଼ିଟା ଫେରାଇ ଦେଉଛି, ଆଉ ବାକି ଯାହା ଫର୍ମାଲିଟି ସାରିକା ହେଇଥିଲା ତାକୁ ମୁଁ RTOରେ ଯାଇ କଥା କହିକି ଷ୍ଟପ୍ କରିଦେଉଛି, ଆଉ ଆପଣ ବି ତ ଆମେ କହିଲୁ ଏମିତି ଥୋଡ଼ି ନା ହେବ। ତାପରେ ଏମିତି ହୁଏ ବି ନାହିଁ। ଯଦି ଆପଣ ନ ନେଇଥାନ୍ତେ, ହଁ କି ପଇସା ନ ଦେଇଥାନ୍ତେ, ତାହେଲେ ଆମେ ଗୋଟେ ଇଏ କଲେ ନାଇଁ, ଇଏ କରନ୍ତୁ ବୁଝନ୍ତୁ। ଆଉ ହଜବେଣ୍ଡ ତ ଏମିତି ଲୋକ, ସିଏ ସେଇଠୁ ମାନେ ଆଉ କିଛି କହିଲେନି। ତାପରେ କ'ଣ ବି କହିବେ, ଆର୍ଗୁମେଣ୍ଟ ବି କ'ଣ କରିବେ? ଆମେ ଜଣଙ୍କ ରେଫରେନ୍ସରେ ହିଁ ତାଙ୍କୁ ଗାଡ଼ି ଦେଇକି ଇଏ କରିଥିଲୁ। ତାପରେ ସେଠୁ ସେ ଯିଏ ଆମର ଗାଡ଼ି ମାରୁତି ସର୍ଭିସିଂରେ ଏଇ ଖରାବାଡ଼ିରେ ଯେଉଁଠି ଦେଇଥିଲୁ, ତାପରେ ସେ ଲୋକକୁ ବି ପଚରା ହେଲା। ତାପରେ ସେ ଲୋକ କହିଲା ଛାଡ଼ନ୍ତୁ, ଆଉ ମୁଁ ବି ଜାଣିନଥିଲି କି ସିଏ ଏମିତି କରିବ ବୋଲି। ଆଉ କି ମାନେ କଷ୍ଟମର୍ ବି ହଉ କି ଗୋଟେ ଅନନୋନ୍ ପର୍ସନ୍ ହଉ, ଆମେ କ'ଣ ତାଙ୍କୁ ଦେଇଥିଲୁ, ତାଙ୍କ ଭରସାରେ ଆମେ କହିଲୁ ହଉ ତୁମେ ଗାଡ଼ି ବିକିଦିଅ, ଯାହା ହେବ ତୁମକୁ ତୁମ କମିଶନ୍ ମିଳିଯିବ, ବାକି ଆମକୁ ଆମ ପଇସା ମିଳିଯିବ। ତାପରେ ଆମେ କହିଲୁ ସେପଟେ ଆମେ ଗାଡ଼ି ମାନେ ଗୋଟେ ଜିନିଷ ଆମେ ଭଲ ହେଲା କି ଯଦି ଆମେ ଗାଡ଼ି ବୁକ୍ କରିଦେଇଥାନ୍ତୁ, ମେ ବି ସେ ପଇସା ମିଳିଥାନ୍ତା କି ନ ମିଳିଥାନ୍ତା ନାହିଁ, କିନ୍ତୁ ଗାଡ଼ି ବୁକ୍ କରିବା ପାଇଁ 5,000 ଟଙ୍କା ଥିଲା। ଆଉ ମୁଁ କହିଲି ହଠାତ୍ ତୁମେ ଏଇ ଜିନିଷଟା ନା କହିଲ। ତାପରେ ବର୍ଷା ବି କେତେ ଜୋର ହେଉଛି, ଆମେ ଗଲୁ ସାଙ୍ଗେ ସାଙ୍ଗେ କଥା ହେବାକୁ। ଅବଶ୍ୟ ପାଖରେ, ଦୂରରେ ବି ନାହିଁ, ପାଖରେ ବୋଲି ସେଥିପାଇଁ ପଳେଇଲୁ କଥା ହେବାକୁ। ତ କହିଲେ ନାଇଁ, ଏମିତି ଅସୁବିଧା ଟିକେ ହେଇଯାଇଛି, ମୋତେ ଅର୍ଜେଣ୍ଟଲି ପଇସା ଏବେ ଦରକାର, ଆଉ ମୁଁ ଆପଣଙ୍କ ଗାଡ଼ି ରଖିପାରିବିନି, ମୁଁ ଆପଣଙ୍କୁ ଦେଇଦେଉଛି। ମୁଁ କହିଲି ଆଉ କ'ଣ କହିବୁ, ଆଉ ବାହାରେ ରହୁଛୁ, ଆଉ ତାପରେ ଲୋକାଲ୍ ଲୋକଙ୍କ ସାଙ୍ଗରେ ଜାଣିଛନ୍ତି କିଛି ଏପଟ ସେପଟ ହେଲା ମାନେ ଲେନଦେନ ଏପଟ ସେପଟ ହେଇଯିବ। ତ ହଜବେଣ୍ଡ କହିଲେ ନାଇଁ ଠିକ୍ ଅଛି, ଆମ ଗାଡ଼ି ଆମେ ବିକିବା। ଆକ୍ଚୁଆଲି ଆମେ ଫାଷ୍ଟ ଡିସାଇଡ଼୍ କରିଥିଲୁ କି ଓଏଲଏକ୍ସରେ ବିକିବା ପାଇଁ, ବଟ୍ ଓଏଲଏକ୍ସରେ ମୁଁ ଜାଣିଛି କିଛି ନା କେଉଁଠି ନା କେଉଁଠି କିଛି ଫ୍ରଡ଼୍ ହେଉଛି। ମୁଁ କହିଲି ନାଇଁ। ଆଉ ସେ ସର୍ଭିସିଂ ବାଲା ଫାଷ୍ଟ ଦିନ ଯେତେବେଳେ ଆସିଥିଲା ଅଫିସକୁ, କହିଲା ସାର୍ ମୁଁ ଆପଣଙ୍କ ଗାଡ଼ି ରିପେୟାରିଂ କରିଦେବି ଆଉ ମୁଁ ବିକି ଦେଉଛି। ଫାଷ୍ଟ କହିଥିଲା ଆପଣ କାହିଁ ବିକିବେ, ରିପେୟାରିଂ ହେଇଯାଉଛି, ଆପଣ ଚଲାନ୍ତୁ। କିନ୍ତୁ ଘରେ ଆଉ ସମସ୍ତେ ଆମେ କଥା ହେଲା ପରେ କହିଲେ କି ନାଇଁ, ଆଉ ଗାଡ଼ିଟା ଜଳିଯାଇଛି, ଆଉ ତୁମେ ଇଏ କରନି, ଆଉ ସେମିତି ବି କିଛି ଇଏ ନାହିଁ, ତୁମେ ତାକୁ ଚଲାଅ।
ସରି, ଗାଡ଼ି ତ ଏମିତି ହେଲା। ଘରେ କହିଲେ ନାଇଁ, ଆଉ କାହିଁ ଇଏ କରିବ, ନୂଆ ଗାଡ଼ି ଯଦି ଆଣିବ ଯଦି ଦେଖ, ନହେଲେ ସେକେଣ୍ଡ ହ୍ୟାଣ୍ଡ ଆଣିବ ଦେଖ। ସୋରୁମ୍ ବାଲା କହିଲା, ନା ମ୍ୟାଡ଼ାମ୍, ସେମିତି କିଛି ପ୍ରୋବ୍ଲେମ୍ ହେବନି, ମୁଁ ଠିକ୍ଠାକ୍ କରିକି ଦେଇଦେଉଛି। ହଁ, ଖାଲି ଗୋଟେ ଭଲ ମ୍ୟୁଜିକ୍ ସିଷ୍ଟମ୍ଟା ଆପଣ ଯାଇକି ଆମର ଲଗେଇଦେବେ ସୋରୁମ୍ ଯାଇକି ଇଏ କରିକି, ନହେଲେ ଆମ ପାଖରେ ବି ଆଭେଲେବଲ୍ ରହୁଛି। ତାଙ୍କ ଖରାପ ମାନେ ମାରୁତି ସୋରୁମ୍କୁ ଲାଗିକି, ସର୍ଭିସ୍ ଲାଗିକି ସେଠି ଗୋଟେ ଅଛି, ସବୁ ମ୍ୟୁଜିକ୍ ସିଷ୍ଟମ୍ ହେରିକା ସବୁ ହୁଏ, ତାଙ୍କ ପାଖରେ ବି ଲଗେଇ ପାରିବେ। ଏଇଟା ଆମେ ଆକ୍ଚୁଆଲି ଲଗେଇଥିଲୁ ନାସିକ ଫାଟାରେ ଯେତେବେଳେ ଗାଡ଼ି ଆସିଥିଲା। ତାଙ୍କର ଇଏ ଲାଗିଥିଲା, ପୁରୁଣା MP3 ପ୍ଲେଟ୍ଟା ଲାଗିଥିଲା, ସେଇଟା ଆମେ କାଢ଼ିଦେଲୁ। ସେଇଟା ଟଚ୍ ସ୍କ୍ରିନ୍ ବାଲା ଥିଲା। ସିଏ ଯେତେବେଳେ ଆମକୁ ଗାଡ଼ି ଯେତେବେଳେ ସିଏ ଗାଡ଼ି ଯେତେବେଳେ ଆମ ପାଖକୁ ଆସିଲା, ଆମେ ଅଲମୋଷ୍ଟ ମୋତେ ଲାଗୁଛି 6 ମାସ ଖଣ୍ଡେ ୟୁଜ୍ କରିଥିଲୁ। ତାପରେ ସେଇଟା ଖରାପ ହେଇଥିଲା। ତାପରେ ଆମେ ହାତରୁ ପଇସା ଖର୍ଚ୍ଚ କରିକି ସେଥିରେ ଲଗେଇଥିଲୁ। ତ ଏଇଟା ହେଉଛି ଜିନିଷ। ତ ଏବେ ସେ ଲୋକ ମନା କଲା ଆଉ କହିଲା ମୁଁ ଗାଡ଼ି କାହା ବି ନେଇକି ଆପଣଙ୍କୁ ଦେଇଦେବି ସଣ୍ଡେ ଭିତରେ। ମୁଁ କହିଲି ଆଉ କ'ଣ, ସର୍ଭିସିଂ ସେଣ୍ଟରର ଯିଏ ସିଏ ଏଇଠିକାର, ମାନେ କହିବାକୁ ଗଲେ ଲୋକାଲ୍। ତ ସିଏ ତା କହିବା କଥା କି ସେ ମେ ବି ଗାଡ଼ି ୟୁଜ୍ କଲା, ୟୁଜ୍ କରିକି ତାକୁ କ'ଣ ଲାଗିଥିବ ସେଇଟା ଆମେ, ବଟ୍ ଆମେ ମାନେ ଯେତିକି ଅନୁମାନ କରୁଛୁ, ତ ଆଣିକି ଏବେ ଫେରେଇ ଦେଉଛି। କ'ଣ ସବୁ ଭଗବାନଙ୍କୁ ଜଣା, ତାକୁ ଟଙ୍କା ଦରକାର କି ନାହିଁ, କ'ଣ ତା ସେ ପ୍ରୋବ୍ଲେମ୍। ଆମେ ଏତେଟା କିଛି ପଚାରିଲୁନି, କାହିଁକିନା ସିଏ ଆମ ପାଇଁ ଅନନୋନ୍, ଆମେ ତା ପାଇଁ ଅନନୋନ୍। ହଁ, ଆମେ ସର୍ଭିସିଂ ସେଣ୍ଟର ଥ୍ରୁରେ ତା ଯେଉଁ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍କୁ ଦେଇଥିଲୁ, ଯେଉଁଠି ଏଠି ସବୁ ଗାଡ଼ି ହେରିକା ବିକ୍ରି, ୱାକି ଗୋଟେ ବୋଲି ଜାଗା ଅଛି ଆମ ଘରରୁ 3-4 କିଲୋ ଡିଷ୍ଟାନ୍ସରେ, ତ ତାଙ୍କୁ ଦେଇଥିଲୁ। ତାଙ୍କୁ ବି କ'ଣ ଧମକେଇବୁ ନା କହିବୁ ନା ତାଙ୍କ ସାଙ୍ଗରେ ଝଗଡ଼ା କରିବୁ, ସେସବୁ ବି କରିବାର ନାହିଁ। ମୁଁ କହିଲି ଛାଡ଼, ସାଙ୍ଗେ ସାଙ୍ଗେ ଏଇନା ତ ଆଉ କହିବାର କିଛି ନାହିଁ। କାଲି ସୋରୁମ୍କୁ ଆମେ ଫୋନ୍ କରି ମନା କରିବୁ କି ଆମେ ଏବେ କ୍ୟାନସଲ୍ କରୁଛୁ, ଆଉ ଗାଡ଼ି ତ ସେମିତିରେ ଅଲରେଡ଼ି ଆମର ରିପେୟାରିଂ ହେଇଯାଇଛି, ପଇସା ପତ୍ର ତା'ର ଯାହା। ହଜବେଣ୍ଡ କହିଲେ ମୁଁ କାଲି ଆପଣଙ୍କୁ ସକାଳେ ଫେରେଇଦେବି, ଯେହେତୁ ଆଜି ଗୁରୁବାର ଅଛି। ମୁଁ କହିଲି ନାଇଁ, ଆଜି ଗୁରୁବାର ଦିଅ ନାହିଁ। ମୁଁ ମନା କଲି ଆକ୍ଚୁଆଲି। ସେ କହୁଥିଲେ ମୁଁ ଟ୍ରାନ୍ସଫର୍ କରିଦେଉଛି। ମୁଁ କହିଲି ନାଇଁ ନାଇଁ, ଆଜି ଦିଅନି, ଆମେ କାଲି ସକାଳେ। ସେ କହିଲେ, ମୁଁ କହିଲି ତାପରେ ଗାଡ଼ି ବି ଆସିନି ନା, ତ ପଇସାଟା ଆମେ କେମିତି ଦେଇଦେବୁ? ମୁଁ କହିଲି ଗାଡ଼ି ଆସୁ, ତାପରେ ଆମେ ସବୁ ପଇସା ପତ୍ର ଦେବା, ସବୁ ଡକୁମେଣ୍ଟ ଆମର ଆସିଯାଉ, RC ଫାର୍ସି ସବୁ ଆସିଗଲା ପରେ ତାଙ୍କୁ ଦେଇଦେବା, ସିଏ ତାପରେ ତାଙ୍କ ପଇସା ଦିଏ। ମୁଁ କହିଲି ସେ ଲୋକଟାକୁ ଟିକେ ଖରାପ ଲାଗିଲା। କହିଲା ସାର୍, ଆପଣ ମାନେ ଗୋଟେ ଭଲ ଲୋକ, ଇଏ ସିଏ ଯାହା ତା ହିସାବରେ ସେ ତା କଥା। ଆଉ ମୁଁ ସିଏ ଗୋଟେ ମୁଁ ଜାଣିନଥିଲି ସେ ଏମିତି ଗୋଟେ ପଢ଼ିବ ବୋଲି ଗାଡ଼ି ନେଇକି ସିଏ। ସେ କହିଲା ଗାଡ଼ି ଅଲରେଡ଼ି କେତେ ଦିନ, ଗୋଟେ ସପ୍ତାହ ତା ପାଖରେ ରହିଲାଣି, ନେଲା ପରେ ବି ସେ ଏବେ ହଠାତ୍ ମନା କରୁଛି, ଏ ଜିନିଷଟା କ'ଣ? ଆମେ କହିଲୁ ହଠାତ୍ ଏମିତି ଗାଡ଼ିଟା ବୁକ୍ କରିଦେଇଥାନ୍ତୁ, କ'ଣ ହେଇଥାନ୍ତା? ତାପରେ ଡାଉନ୍ ପେମେଣ୍ଟ ଦେଇ ଦେଇଥିଲେ, ଏଠି ଗାଡ଼ି ରଖିବାକୁ ତ ଜାଗା ନାହିଁ, ଚାଲ ଠିକ୍ ଅଛି, ଆମେ ଆଡ଼ଜଷ୍ଟ କରି ରଖିଦେଇଥାନ୍ତୁ, ବଟ୍ ସାଙ୍ଗେ ସାଙ୍ଗେ ତ ଗାଡ଼ି ବିକ୍ରି ହେଇପାରିନଥାନ୍ତା ନା। ଆଉ ବିକ୍ରି ହେଇଥିଲେ ବି କମ୍ ଦାମରେ ଯାଇଥାନ୍ତା, କ'ଣ ମାନେ ହେଇଥାନ୍ତା, ଲସ୍ କେତେ କ'ଣ। ତ ମୁଁ ଆସିଲା ବେଳକୁ ହଜବେଣ୍ଡକୁ ସେ କଥା କହିଲି, ଗାଡ଼ି ନେଇ ଆସ, ଆମେ ଆମର ଚଲେଇବା, ତାପରେ ଦେଖିବା ଭଲ ଯଦି ଗୋଟେ କିଏ କଷ୍ଟମର୍ ଯଦି ମିଳୁଛି। ଆଉ ପଇସା ଯାହା ଥିଲା ସେଇ ଆଉ ଚାଲ 10,000 କମେଇଦିଅ, 10 କି 20,000 କମେଇଦିଅ, ଲକ୍ଷେ ଟଙ୍କା ଭିତରେ ଇଏ କରିକି ତାକୁ ଆମେ ବିକିଦେବା, ଆମେ ଆମର ନୂଆ ଗାଡ଼ି ଆଣିବା। ମାନେ ଭାଗ୍ୟ ଏତେ ଖରାପ, ମାନେ କୁହନ୍ତୁନି। ତ ଏମିତି ହେଉଛି କଥା, ଯେଉଁଟା ଯାହା ଥିବ, ଯାହା ଆସିବ ଯିବ, ସେଇଟା ହେଉଛି ଇଏ। ଆଉ ସେ ଲୋକ ଏତେ ପୋଲାଇଟଲି କହୁଥିଲା, ଆମେ ରାଗି ତ ପାରୁନଥିଲୁ। ତାପରେ ଗୋଟେ ଟାଇମ୍ ହଁ ଟିକେ ସାଙ୍ଗେ ସାଙ୍ଗେ ମାନେ କ'ଣ କହିଲେ ମାଇଣ୍ଡଟା ଗୋଟେ ଡିଷ୍ଟର୍ବ ହେଇଗଲା ସେଇଠି କି ହଠାତ୍ ଗାଡ଼ିଟା ଏମିତି ନେଇକି ଏତେ ଦିନ ରଖିକି ଆ ପରେ ଏମିତି ଫେରେଇବାଟା ମାନେ କ'ଣ? ଆଉ ଆପଣମାନେ କୁହନ୍ତୁ ଏଇଟା କେତେ ଦୂର ଠିକ୍? ଦିନେ 2 ଦିନ ଭିତରେ ଗାଡ଼ି ଫେରେଇ ଦେଇଥିଲେ କଥା ଅଲଗା ହେଇଥାନ୍ତା, ବଟ୍ ଏତେ ଦିନ ଇଏ ଫିର୍ କହିଲେ ହଉ ଛାଡ଼। ତାପରେ ଘରୁ ଇଏ ଆମେ ରାସ୍ତାରେ ଫେରିଲା ବେଳକୁ ଟିକେ ଗୋଟେ ଜାଗାରେ ରହିଲୁ। ବାପାଙ୍କୁ ଏସବୁ କହିଲେ, ବାପା କହିଲେ କିଛି ବାହାରେ ରହୁଛ, କିଛି କାହାକୁ କୁହନି। ସେ କହିଲା ମାନେ ସେଇଠି ଏଇ ଛୋଟ ଛୋଟ କଥାରୁ ହିଁ ଦୁଶ୍ମନ ହେଇକି ବହୁତ କିଛି ଆଗକୁ ଯାଉଛି, ଛାଡ଼ିଦିଅ, ଯଦି ସେ ଗାଡ଼ି ଦେଇଦେବ ତୁମେ ତା ପଇସା ଫେରେଇ ଦିଅ, ତୁମେ ଇଏ କର। ହଁ ଠିକ୍ ଅଛି, ଆମେ ଆମ ଡକୁମେଣ୍ଟ ହେରିକା ସବୁ ନେଇ ଆସିବୁ, RC, policy copy ଗାଡ଼ିର, ତାପରେ ଯେଉଁ CNG ହେରିକା ଲାଗିଛି ସବୁ, ତ ଆମେ ତା ଯାହା ଡକୁମେଣ୍ଟ ସବୁ ତାକୁ ଦେଇଥିଲୁ ଅରିଜିନାଲ୍ ସବୁ ନେଇ ଆସିବୁ, ଦେଖିବୁ, ତାପରେ ତାକୁ ପଇସା ରିଟର୍ଣ୍ଣ କରିବି। ତ ଏମିତି ହେଉଛି କଥା। ବର୍ତ୍ତମାନ ନୂଆ ଗାଡ଼ି ଆସିବ ନାହିଁ, ପ୍ଲାନ୍ ଏଇଠି ହିଁ କ୍ୟାନସଲ୍ ହେଇଗଲା। ତାପରେ ଆମେ ତାକୁ ବି କହିଲୁ, ଆମେ ନୂଆ ଗାଡ଼ି ଇଏ କରିବା ପାଇଁ ଆମେ ଅଲରେଡ଼ି ପ୍ଲାନ୍ କରିଥିଲୁ, କାଲି ବୁକ୍ ହେଇଥାନ୍ତା 30 ତାରିଖରେ। ସରି ମ୍ୟାଡ଼ାମ୍, ଏମିତି କ'ଣ କରିବା, ଘରର ଇଏଟି ସତ କି ମିଛ ଭଗବାନଙ୍କୁ ଜଣା। ତ ଏମିତି ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ମୁଁ ମୋର ଗାଡ଼ି ବିକିବି, କିଛି କହିବା ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ, କାହାକୁ କିଛି ନ ମାନେ କହିକି ତ ଏତେ ଆଉ ଅଧିକ କହିଥିଲେ କ'ଣ ହେଇଥାନ୍ତା, ସେଇଟା ହେଉଛି ଇଏ। ତ ଏମିତି ଆଉ ମାନେ ସବୁ ଭଲରେ ସକାଳେ ଠିକ୍ଠାକ୍ ଚାଲିଥିଲା, ସନ୍ଧ୍ୟାବେଳକୁ ଏମିତି। ତ ଦେଖାଯାଉ ନୂଆ ଗାଡ଼ି କେଉଁଦିନ ଆସିବ। ସତ କଥା, ଘର, ଗାଡ଼ି ଆଉ ଗହଣା ଏସବୁ ଭାଗ୍ୟରେ ସମୟ ଥିଲେ ହିଁ ସବୁ, ମାନେ ସମୟକୁ ଦେଖିକି ଭାଗ୍ୟ ଠିକ୍ ଥିଲେ ଯାଇକି ସବୁ ଆସିବ। କିଛି କରିଦେଲେ କହିଦେଲେ ଆସିବନି ସାଙ୍ଗେ ସାଙ୍ଗେ। ଏଇଟା ମୁଁ ଜାଣିଲି ପୁରା ଭଲରେ। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିପାରିବି ନାହିଁ। ତ ଆପଣମାନଙ୍କୁ ଏଇ ଜିନିଷଟା ହିଁ ଜଣାଇଦେଲି। ଆଉ thank you ଯେଉଁମାନେ ଆମକୁ ସଜେଷ୍ଟ କରିଥିଲେ। Once again thank you so much ସମସ୍ତଙ୍କୁ ଯେଉଁମାନେ କହିଥିଲେ ଏଇ ଗାଡ଼ି ନିଅ, ସେ ଗାଡ଼ି ନିଅ। ହୋପଫୁଲି ସେଇଟା ଆମର ଏବେ ଏମ୍ ସକ୍ସେସଫୁଲ୍ ହେଇପାରିଲାନି। ଇନ୍ କେସ୍ ଫ୍ୟୁଚର୍ରେ ଯେତେ ଜଲ୍ଦି ଯଦି ମହାପ୍ରଭୁ ଚାହିଁବେ, ତାହେଲେ ନୂଆ ଗାଡ଼ି ଆମ ଘରକୁ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ଆଉ ଆଶା କରୁଛି ଆଜିର ଡେଲି ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।